ଆସିବା ଅନ୍ୟ ଖବରକୁ। ରାଜ୍ୟରେ ତ୍ୱରାନ୍ୱିତ ହେଲା ଶିଳ୍ପାୟନର ଧାରା। ଗତକାଲି 7ଟି ଶିଳ୍ପକୁ ମିଳିଥିଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଆଜି 22ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5000 କୋଟିରୁ ଅଧିକ ପୁଞ୍ଜି ନିବେଶରେ ହେବାକୁ ଥିବା ଏସବୁ ଶିଳ୍ପ ପ୍ରକଳ୍ପରେ ନିଯୁକ୍ତି ମିଳିବ 10,000 ଲୋକଙ୍କୁ। ତେବେ 2009ରୁ ଏପର୍ଯ୍ୟନ୍ତ 10ଟି ବଡ଼ ବଡ଼ ଶିଳ୍ପ ବନ୍ଦ ପଡ଼ିଥିବାରୁ ସରକାରଙ୍କ ଶିଳ୍ପାୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ରାଜ୍ୟରେ ପ୍ରତିଷ୍ଠା ହେବ 22ଟି ନୂଆ ଶିଳ୍ପ। ସେ ଭିତରୁ 12ଟି ଶିଳ୍ପ ପାଇଁ ଶିଳାନ୍ୟାସ କରାଯାଇଥିବା ବେଳେ କାର୍ଯ୍ୟକ୍ଷମ ହୋଇଛି 10ଟି ଶିଳ୍ପ। ଖାଦ୍ୟ ପ୍ରକ୍ରିୟାକରଣ, plastic, tourism, textile, steel, metal ଭଳି 10ଟି କ୍ଷେତ୍ରରେ ପ୍ରତିଷ୍ଠା ହେବ ଏସବୁ ଶିଳ୍ପ। ଏ କ୍ଷେତ୍ରରେ ମୋଟ 5000 କୋଟି ପୁଞ୍ଜିନିବେଶ ହେବାକୁ ଥିବା ବେଳେ ସୃଷ୍ଟି ହେବ 10,000 କର୍ମନିଯୁକ୍ତି। କେନ୍ଦୁଝରରେ 1667 କୋଟି ବ୍ୟୟରେ ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବ ରୁଙ୍ଗଟା ମାଇନ୍ସ। ସେଭଳି ସମ୍ବଲପୁରରେ ଶ୍ୟାମ ମେଟାଲିକ୍ ଏନର୍ଜି ଲିମିଟେଡ୍ 870 କୋଟିର ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ ପ୍ରତିଷ୍ଠା କରିଛି। ଯାଜପୁରରେ ଜେଏସ୍ଡବ୍ଲ୍ୟୁ 318 କୋଟି ଟଙ୍କା ବ୍ୟୟରେ କରିଛି ସିମେଣ୍ଟ ଶିଳ୍ପ। ସଚିବାଳୟରେ ଏସବୁ ଶିଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
These projects will usher in the next era of industrial growth in the state and will contribute towards the vision of an industrially prosperous Odisha. Odisha has a vision of becoming one of the top three investment destinations in the country in terms of grounded investment.
ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟ ସୃଷ୍ଟି କରିବାର ଯେଉଁ ପ୍ରୟାସ, ସବୁଠାରୁ ବେଶୀ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରିବ, ପୁରା ପୃଥିବୀରୁ ଲୋକେ ଆସି ଓଡ଼ିଶାରେ କିଭଳି ଭାବରେ ବିନିଯୋଗ କରିବେ, ସେଇଥିପାଇଁ ଏ ଭିଜନ। ଆଉ ଏଇଟା ନିଶ୍ଚିତ ରୂପରେ 2030 ସୁଦ୍ଧା ସଫଳ ହେବ।
ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ କନକ୍ଲେଭରେ ଅନେକ ବିଶିଷ୍ଟ ଶିଳ୍ପପତି ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। 202ଟି ଶିଳ୍ପ ପ୍ରକଳ୍ପ ପାଇଁ ଆସିଥିଲା ପ୍ରସ୍ତାବ। ସେ ଭିତରୁ 61ଟି ଶିଳ୍ପକୁ ସିଙ୍ଗଲ ୱିଣ୍ଡୋ ଜରିଆରେ ମିଳିଛି କ୍ଲିୟରାନ୍ସ। ବିଗତ 20 ମାସ ମଧ୍ୟରେ 120ଟି ଶିଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ ହୋଇଛି। ଏ ବାବଦରେ 92,600 କୋଟି ନିବେଶ ହୋଇଥିବା ବେଳେ 1 ଲକ୍ଷ ଲୋକଙ୍କ ପାଇଁ ରହିଛି ନିଯୁକ୍ତି ସୁଯୋଗ।
7-8 ମାସରେ ଆମେ ସେ 202ରୁ 61 ପ୍ରୋଜେକ୍ଟ ଆମର ଆପ୍ରୁଭାଲ ପାଇଛି ସିଙ୍ଗଲ ୱିଣ୍ଡୋ ଜରିଆରେ। ଛଅଟି ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି through the district level single window, which was less than 50 crore rupees, ଏବଂ ଅନ୍ୟ କେତେଟା ପ୍ରୋଜେକ୍ଟ, about 20 projects ଅଛି under examination at the level of the district level.
जो डाउनस्ट्रीम इंडस्ट्री की विजन एक चीफ मिनिस्टर ने हमारे सामने रखी है 2030 की और 2025 की भी, डाउनस्ट्रीम इंडस्ट्री को स्टेट में लाया जाए और ज़्यादा से ज़्यादा एम्प्लॉयमेंट क्रिएट करी जाए।
ରାଜ୍ୟ ସରକାରଙ୍କ ଏହି ଶିଳ୍ପାୟନ କେବଳ ସ୍ୱପ୍ନ, ବାସ୍ତବତା ନୁହେଁ ବୋଲି ସମାଲୋଚନା କରିଛନ୍ତି ବିରୋଧୀ।
ଆମେ ତ ବିରୋଧୀ ଦଳ ଯାହା ବି କହିଦେବୁ, କିନ୍ତୁ ବାସ୍ତବରେ ଯେ ନବୀନ ବାବୁ ଯେଉଁ ଶିଳା ଫଳକ ସବୁ ଲଗାଉଛନ୍ତି, ସେ କହୁଛନ୍ତି ଆମେ ହବ୍ କରିବୁ, ଏଇଟା କରିବୁ, ସେଇଟା କରିବୁ, ସେଥିରେ ଲାଭ ହେଲା ଭଳିଆ ଦେଖାଯାଉନାହିଁ।
ରାଜ୍ୟରେ ଯେତେ ସରକାର ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ନା ମାତ୍ରକେ ଖାଲି ଲୋକମାନଙ୍କୁ ବୋକା କରୁଛନ୍ତି, ଖାଲି ଏମ୍ଓୟୁ କରୁଛନ୍ତି, ଲୋକ ଜନସାଧାରଣ ଚାକିରି ପାଉନାହାନ୍ତି।
ମଙ୍ଗଳବାର 7ଟି ପ୍ରକଳ୍ପକୁ ମିଳିଥିଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ଯେଉଁଥିରେ 1036 କୋଟି ନିବେଶ ହେଉଥିବା ବେଳେ 2800 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।